ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭା ପ୍ରଦର୍ଶନ କରାଯାଇଛି। ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କ୍ରୀଡ଼ା ମହୋତ୍ସବ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଲଙ୍ଗ ଜମ୍ପ, ହାଇ ଜମ୍ପ ଏବଂ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀମତୀ ଡକ୍ଟର ସ୍ୱସ୍ତିକା ପାଢ଼ୀ, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ବିନୋଦ ପାତ୍ର, ନୋଡାଲ ଅଫିସର ଡକ୍ଟର ଶ୍ରୀଯୁକ୍ତ ଅରୁଣ କୁମାର ଖାଡାଙ୍ଗା, ନୋଡାଲ ଅଫିସର ଡକ୍ଟର ଶ୍ରୀମତୀ ସୁଜାତା ମହାପାତ୍ର, ନୋଡାଲ କ୍ରୀଡ଼ା ଅଫିସର ଡକ୍ଟର ଶ୍ରୀଯୁକ୍ତ ଗୋକୁଳାନନ୍ଦ ପାତ୍ର, nodal officer social activities doctor ଶ୍ରୀଯୁକ୍ତ ଅକ୍ଷୟ ପ୍ରଧାନ, ଡକ୍ଟର ଶ୍ରୀମତୀ କବିତା ପାତ୍ର, ଶ୍ରୀଯୁକ୍ତ ମନୋଜ ଡାକୁଆ, ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଶ୍ରୀଯୁକ୍ତ ଅନିଲ କୁମାର ପାତ୍ର, ଶ୍ରୀଯୁକ୍ତ ରାଧାମାଧବ ମହାପାତ୍ର, ଶ୍ରୀଯୁକ୍ତ ନୀଳଗିରି ଦାସ, ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ସାହୁ, ଶ୍ରୀଯୁକ୍ତ ଟୁଟୁ ପ୍ରଧାନ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟ?
ମୋର ନାମ ହେଲା ଅରୁଣ କୁମାର ଖାଡ଼ାଙ୍ଗା, ପ୍ରାଧ୍ୟାପକ, ପଦାର୍ଥ ବିଜ୍ଞାନ ବିଭାଗ। ମୁଁ ଯୁକ୍ତ ଦୁଇ ସ୍ତରର ନୋଡ଼ାଲ ଅଫିସର ଅଛି।
ଆଜି ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ହିଞ୍ଜିଳିକାଟୁ ସାଇନ୍ସ କଲେଜରେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେଲା, କ'ଣ ତାଙ୍କର କହିବେ?
ଆମର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ହେଲା ଆରମ୍ଭ ହୋଇଯାଇଛି। ଆମ କଲେଜରେ ଆମେ ଡିସେମ୍ବର 1ରୁ ଆରମ୍ଭ କଲୁ। ସେଇ କଳା, ସଂସ୍କୃତି ଏବଂ କ୍ରୀଡ଼ା ଏସବୁ ଆରମ୍ଭ ଚାଲିଛି। ଆଜି ହେଉଛି ଆମର ଏଥଲେଟିକ୍ ମିଟ୍ର 2 ଦିନିଆ କାର୍ଯ୍ୟକ୍ରମ, ଯେଉଁଥିରେ ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି ପିଜି ପାଠ୍ୟକ୍ରମର ସବୁ ପିଲାଙ୍କୁ ନେଇ ଆମେ କ୍ରୀଡ଼ା ମହୋତ୍ସବର ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ। ସେ ମଧ୍ୟରେ ଅଛି 100 metre, 200 metre, 400 metre, 800 metre, 1500 metre ଦୌଡ଼ ପ୍ରତିଯୋଗିତା ଉଭୟ ବାଳକ ଓ ବାଳିକାମାନଙ୍କ ମଧ୍ୟରେ ଏବଂ shot put, discus throw, javelin throw, ଏମିତି ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ଏଇ 2 ଦିନ ଧରି ଚାଲି ରହିବ। ୟା ପୂର୍ବରୁ ଆମେ ଇନଡୋର୍ ଗେମ୍ରେ କ୍ୟାରମ୍, ଚେସ୍ ସମାପନ କରିଦେଇଛୁ ଏବଂ କ୍ରିକେଟ, କବାଡ଼ି ମଧ୍ୟ ସରିଛି। ଆଉ ଏଇ 2 ଦିନ ସରିଲେ ଆମର ଏଇ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ସମ୍ପାଦନ ହେବ। ଆଉ ପିଲାମାନେ ବହୁତ ଖୁସିରେ ଆଗ୍ରହ ସହ ସମସ୍ତ କମ୍ପିଟିସନରେ ଭାଗ ନେଉଛନ୍ତି। ଆମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ବହୁ ସଫଳତାର ସହ ହେଇଛି। ଏଥିରେ ମଧ୍ୟ ଆମେ ବହୁତ ଖୁସି ଅଛୁ, ପିଲାମାନେ ବି ଖୁସି ଅଛନ୍ତି ଏବଂ ଏହି କାର୍ଯ୍ୟକ୍ରମଟି ପିଲାମାନଙ୍କୁ ବେଶ ଉତ୍ସାହିତ କରିଛି।
ମ୍ୟାଡ଼ାମ୍, ଆଜି ହିଞ୍ଜିଳିକାଟୁ ସାଇନ୍ସ କଲେଜର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ଚାଲିଛି। ଆଜି ଫିଲ୍ଡରେ ସବୁ ରନିଂ ପ୍ରତିଯୋଗିତା, ବିଭିନ୍ନ ସ୍ପୋର୍ଟସ୍ ଆଇଟମ୍ ପ୍ରତିଯୋଗିତା ହେଉଛି, କ'ଣ କହିବେ?
ଆମର ଏଇ ପ୍ରତିଯୋଗିତା, ଏଇ ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆଉ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ଆମେ ଅନ୍ତର ସହିତ ସ୍ୱାଗତ କରିଛୁ। ଆମେ ଏଇ 1 ତାରିଖରୁ ଏହି ପ୍ରତିଯୋଗିତା ଆରମ୍ଭ କଲୁଣି। ସବୁ କ୍ଷେତ୍ରରେ ପିଲାମାନେ ବହୁତ ପରିମାଣରେ ଅଂଶଗ୍ରହଣ କରୁଛନ୍ତି। ଆଉ କ୍ରୀଡ଼ା କ୍ଷେତ୍ରରେ ତ ପିଲା ବହୁତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରୁଛନ୍ତି। ଆଉ କ୍ରୀଡ଼ାଟା ସେମାନଙ୍କ ପାଇଁ ନିହାତି ଉପଯୋଗୀ ହେବ, କାହିଁକିନା କ୍ରୀଡ଼ା ଦ୍ୱାରା ସେମାନଙ୍କ ଶାରୀରିକ ବିକାଶ ହେବ, ମାନସିକ ବିକାଶ ସବୁଗୁଡ଼ାକ ହେବ। ଆଉ ଏଇ ଯେଉଁ ଆମ କଲେଜରେ ଯେଉଁ ଚାଲିଛି, ଆଜି ଆଥଲେଟିକ୍ ମିଟ୍ ଆରମ୍ଭ ହେଇଛି, ପିଲାମାନେ ବି ବହୁତ ପରିମାଣରେ ଇଚ୍ଛୁକ ଅଛନ୍ତି ଏଥିରେ ଭାଗ ନେବା ପାଇଁ। ଆଉ ପିଲାମାନେ ଅଧିକରୁ ଅଧିକ ପାର୍ଟିସିପେଟ୍ କରନ୍ତୁ ଏବଂ ଏଇଠି ରାଜ୍ୟ ବାହାରେ ବହୁତ ସୁନାମ ଅର୍ଜନ କରନ୍ତୁ ଏବଂ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ, ଏଇଠି ମୋର କାମନା।